ପୁରୁଷୋତ୍ତମପୁର ଭୂତ ସରସିଂ ଗ୍ରାମରେ ଭି ସୁଜ୍ଞାନୀ ଦେଓଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତଥା ପୁରୁଷୋତ୍ତମପୁର ବ୍ଲକର ଭୂତ ସରସିଂ ଗ୍ରାମର ସରକାରୀ ବିଦ୍ୟାଳୟରେ ଖେଳ ପଡ଼ିଆଠାରେ ଆଜି ବରିଷ୍ଠ ବିଜେଡି ନେତ୍ରୀ ତଥା 10 ଥରର ବିଧାୟିକା ଭି ସୁଜ୍ଞାନୀ ଦେଓଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ସୀତାରାମ ପାଣିଗ୍ରାହୀଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ବିଜେଡି ନେତ୍ରୀ ତଥା 10 ଥରର ବିଧାୟିକା ଭି ସୁଜ୍ଞାନୀ ଦେଓଙ୍କ ବିୟୋଗରେ ପୁରା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ନୁହଁ ବରଂ ରାଜ୍ୟର ସମସ୍ତ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ରାଣୀ ସାହେବାଙ୍କ ନିଷ୍ଠାପରତା ଓ ସ୍ୱଚ୍ଛତାକୁ ନେଇ ସମସ୍ତେ ମନେ ପକାଇଥିଲେ। ରାଜ୍ୟ ରାଜନୀତିରେ ଏମିତି ଜଣେ ନେତ୍ରୀ ଆଉ ମିଳିବା ବିରଳ ବୋଲି ଆଖି ଛଳଛଳରେ କହିଥିଲେ ବରିଷ୍ଠ ବିଜେଡି ନେତା ସୀତାରାମ ପାଣିଗ୍ରାହୀ। ତେବେ ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ, ବିଜେଡିର ଜିଲ୍ଲା ଉପସଭାପତି ଦିଗାମ୍ବର ପାଣିଗ୍ରାହୀ, 36 ନମ୍ବର ଜିଲ୍ଲା ପରିଷଦ ଭଜମନ ବେହେରା, ଭୂତସରସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋଜ ଦାସ, ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା, ବରିଷ୍ଠ ବିଜେଡି ନେତା ଲିଙ୍ଗରାଜ ପାଣିଗ୍ରାହୀ, ସରପଞ୍ଚ ରମେଶ ତଲାଇ, ସମିତି ସଭ୍ୟ ଆଭା ପରିଡ଼ା, କ୍ରୀଡ଼ା ସମିତି ସଭ୍ୟ ରମେଶ ପଲାଇ, କବିସୂର୍ଯ୍ୟନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ପୀତାମ୍ବର ସେଠୀ, ବଡ଼ବରଗା ଭାସ୍କର ଦୋରାଙ୍କ ସମେତ ବହୁ ଗ୍ରାମ ପଞ୍ଚାୟତର ରାଣୀମାଙ୍କ ସମର୍ଥକମାନେ ଯୋଗ ଦେଇଥିଲେ। Bureau report, KTV।